ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନେବା କ'ଣ ରହିଛି ଆଜିର ଟପ୍ ଖବର। ପୁରୀ ଓ ଲିଙ୍ଗରାଜ ମନ୍ଦିର ପରେ ଏବେ ଫୋକସ୍ରେ ମା ସମଲେଶ୍ୱରୀଙ୍କ ପୀଠ। ରାଜସ୍ୱ ନିରୀକ୍ଷକଙ୍କ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ମନ୍ଦିରର ମାପଚୁପ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ପରିସର, ପାର୍ଶ୍ୱ ଦେବାଦେବୀ, ଗେଟ୍, ପୂଜକଙ୍କ ଘର ମାପଚୁପ। ପୀଠର ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ପୁରୀରେ ବ୍ରାଉନ୍ ସୁଗର କାରବାର, ଦୁଇଟି ସ୍ଥାନରୁ 50 ଲକ୍ଷରୁ ଅଧିକ ଟଙ୍କାର ଧଳା ଜହର ଜବତ। 11 ବ୍ୟବସାୟୀ ଗିରଫ, କିଙ୍ଗପିନ୍କୁ ଖୋଜୁଛି ପୋଲିସ। କଟକ ଜଗତପୁର ଥାନା ଅଞ୍ଚଳରେ ବିପୁଳ ପରିମାଣରେ ବେଆଇନ ବାଣ ଜବତ। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଓ ବାଣ ତିଆରି ସାମଗ୍ରୀ ଜବତ କଲା ପୋଲିସ। ବେଆଇନ ବାଣ ତିଆରି ଅଭିଯୋଗରେ 3 ଜଣ ଗିରଫ। ଝାରସୁଗୁଡ଼ାରେ 10ରୁ 30 ଯାଏ ବାଣ ବିକ୍ରି ଓ ଫୁଟାଇବା ମନା। ସରକାରୀ ନିୟମ ଅନୁଯାୟୀ ଦୀପାବଳି ପାଳିବାକୁ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ। ସେପଟେ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରୁଛନ୍ତି ଜିଲ୍ଲାପାଳ। ନିୟମ ନ ମାନିଲେ କଡ଼ା ହେବ କାର୍ଯ୍ୟାନୁଷ୍ଠାନ। ପୁରୀ ହେବ ଦେଶର ସର୍ବଶ୍ରେଷ୍ଠ ସ୍ୱଚ୍ଛ ସହର। ସହରବାସୀଙ୍କ ସହଯୋଗରେ ଚାଲିଛି ମୋ ଧାମ ମୋ ଗର୍ବ ଅଭିଯାନ। ସହରକୁ ସ୍ୱଚ୍ଛ ରଖିବା ପାଇଁ ଶଙ୍କରାଚାର୍ଯ୍ୟ ଗଜପତି ଓ ପୁରୀ ଜିଲ୍ଲାପାଳଙ୍କ ଭିଡିଓ ମେସେଜ। ପ୍ରଥମେ ଆସନ୍ତୁ ନଜର ପକାଇବା ସମ୍ବଲପୁର ସହର ଖବର ଉପରେ। ପୁରୀ ଓ ଲିଙ୍ଗରାଜ ମନ୍ଦିର ପରେ ଏବେ ଫୋକସ୍ରେ ମା ସମଲେଶ୍ୱରୀଙ୍କ ପୀଠ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ବିକାଶ ଉପରେ ଧ୍ୟାନ ଦେଉଛନ୍ତି ରାଜ୍ୟ ସରକାର। ରାଜସ୍ୱ ନିରୀକ୍ଷକଙ୍କ ଏକ ସ୍ୱତନ୍ତ୍ର ଟିମ୍ ଏନେଇ ମାପଚୁପ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ପରିସର, ପାର୍ଶ୍ୱ ଦେବାଦେବୀ, ମନ୍ଦିର ଗେଟ୍ ପରିସର, ପୂଜକଙ୍କ ଘର ଏସବୁକୁ ମାପଚୁପ ଆରମ୍ଭ କରାଯାଇଛି। ତେବେ ମାପଚୁପ ପରେ ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କରି ଏହାର ବିକାଶ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଘୋଷଣା କରିଥିଲେ। ତେବେ କରୋନା ପାଇଁ ବନ୍ଦ ପଡ଼ିଥିଲା ସର୍ଭେ କାମ।
ଭବନ, ଅଫିସ ଆଉ ଯେନ୍ ଦୀପମଣ୍ଡପ ଯେନ୍ ନାପିକରି ଆମର ମନ୍ଦିର ଭିତରେ, କମ୍ପାଉଣ୍ଡ ଭିତରେ ଯେତିକି ଘରରେ ସବୁ ନାପିଛନ୍। ଜାଗା ଖାଲି ନାଇଁ ନାପି, ଯାହା ଯାହା ଜାଗା ଥିଲା ସେ ଜାଗା ନାଇଁ ନାପି, ଖାଲି ଘର ମାନେ କେତେ ସ୍କୋୟାର ଫୁଟ୍ ଅଛି କେତେ ନାଇଁ ନାପିଛନ୍। ଆଉ ଘର ଭିତରେ ଯାଇକି ବୁଲିକି ଦେଖିଛନ୍ କେତେ କେତେ ରୁମ୍ ଅଛି, କେନ୍ତା ଅଛି ଦେଖିକିରି ଗଲେ। ତାପରେ ଆମର ମନ୍ଦିର ସାଇଡ଼୍ର ଗୋଶାଲା ବି ନାପିଛନ୍।
ପୁରୀ ଶ୍ରୀମନ୍ଦିର ଓ ପ୍ରଭୁ ଲିଙ୍ଗରାଜ ମନ୍ଦିର ପରେ ଏବେ ରାଜ୍ୟ ସରକାରଙ୍କର ଫୋକସ୍ରେ ସମଲେଶ୍ୱରୀ ମନ୍ଦିର। ଏ ମନ୍ଦିରର କିଭଳି ଡେଭଲପମେଣ୍ଟ ହୋଇପାରିବ ସେ ନେଇ ବର୍ତ୍ତମାନ ଏକ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମନ୍ଦିର ଭିତରେ ରହୁଥିବା ପୂଜକମାନଙ୍କର ଘରଗୁଡ଼ିକୁ ମପାଯାଇଛି ଏବଂ ଏହା ସହ ଆଖପାଖ ଅଞ୍ଚଳର ମଧ୍ୟ ନକ୍ସା ଦେଖେଇ ସେମାନଙ୍କର ଘରକୁ ମଧ୍ୟ ମପାଯାଉଛି। ତେବେ ଏହି ମପାଜୁକା ସରିଲା ପରେ କେତେ ଭାଙ୍ଗିବ ମନ୍ଦିରର ଏବଂ କେଉଁ କେଉଁ ଅଞ୍ଚଳ ଭାଙ୍ଗିବ ସେ ନେଇ ଏକ ପ୍ରୋଜେକ୍ଟ ତିଆରି କରାଯିବ। ଏହାପରେ ମନ୍ଦିରର ଡେଭଲପମେଣ୍ଟ କାର୍ଯ୍ୟ ଆରମ୍ଭ ହେବ, ଯାହାଫଳରେ କି ଆଗାମୀ ଦିନରେ ସମଲେଶ୍ୱରୀ ମନ୍ଦିରକୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଗୋଟିଏ ପରିବାର ତିଆରି କରୁଛନ୍ତି ଦେଶୀ ଗୋବରରେ ଗୋବର ଦୀପ। ଇକୋ ଫ୍ରେଣ୍ଡଲି ସାଙ୍ଗକୁ ଦୁଇ ପଇସା ରୋଜଗାରର ମାଧ୍ୟମ ଦେଇଛି ୟୁଟ୍ୟୁବ୍ ଚ୍ୟାନେଲ। ଆଗକୁ ଦୀପାବଳି ଥିବାରୁ ଏହି ଗୋବର ଦୀପର ଚାହିଦା ବଢ଼ିବାରେ ଲାଗିଛି। ବିନା କୌଣସି ଯନ୍ତ୍ରରେ ଏହି କାରିଗରମାନେ ତିଆରି କରୁଛନ୍ତି ଭଳିକି ଭଳି ରଙ୍ଗୀନ ଦୀପ, ତାହା ପୁଣି ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି। ଏହି ଦୀପ ତିଆରି କରୁଛନ୍ତି ସମ୍ବଲପୁର ମୁଦିପଡ଼ା ଦେଉଳବନ୍ଧର ସରସ୍ୱତୀ ଦେବୀ ଓ ତାଙ୍କ ଭାଇ। ପୂର୍ବରୁ ଛୋଟ ମୋଟ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ। ଲକଡାଉନ ଯୋଗୁଁ ବ୍ୟବସାୟ ମାନ୍ଦା ହେବାରୁ ୟୁଟ୍ୟୁବରୁ ଗୋବର ଦୀପ ତିଆରିର ତରିକା ଶିଖିଥିଲେ। ଏବେ ପୁରା ପରିବାର ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। 7 ପ୍ରାଣୀ ବିଶିଷ୍ଟ ପରିବାରକୁ ଏବେ ଏହି ଗୋବର ଦୀପ ଦେଇଛି ରୋଜଗାର। ଗୋଟିଏ ଦୀପ ବଜାରରେ 1.5 ଟଙ୍କା ହିସାବରେ ବିକ୍ରି ହେଉଛି। ଦିନକୁ 700ରୁ 1000 ଦୀପ ବିକ୍ରି କରୁଛନ୍ତି ସରସ୍ୱତୀ ଓ ତାଙ୍କ ପରିବାର। ଏପର୍ଯ୍ୟନ୍ତ 10,000 ଦୀପ ତିଆରି କରିସାରିଲେଣି।
ଏଇଟା ହେଉଛି ଗୋବର ଦୀପ। ଏଇଟା ଗୋବରରେ ତିଆରି ହେଉଛି। ଗୋବର ପାଉଡ଼ରରେ ଫିନିଶ ପାଉଡ଼ର ମିଶାଇ କରି ତାକୁ ବନା ହେଉଛି। ଦିନକୁ 500 ଦୀପ ହେଇଯାଉଛି।
ପାଣି ଦେଇକରି ଚିଟକି କରି ଆମେ ବନାସୁ। ଏଇଟା 250 300 ଲେଖା ଦିନକେ ବନାସୁ। ଆଉ ବନେଇକରି ଏଟା ଶୁଖେଇ ଦେସୁ। ଆହୁରି ଶୁଖେଇ କରି ଏଇଟା ବହୁତ ମାଙ୍ଗ କଲେନ ଲୋକମାନେ, ତ ଏଇଟା ସବୁ ଯାଉଛନ୍ ନେଇକରି ବିକଲା। ବହୁତ ଡିମାଣ୍ଡ ବହୁତ ବଢ଼ି ଯାଇଛେ।
ଲୋକଙ୍କ ଡିମାଣ୍ଡଟା ଆଜ୍ଞା ଏଇଟା ଟିକେ ମାନେ ସମସ୍ତେ ପସନ୍ଦ କରୁଛନ୍, ନୂଆ ଜିନିଷଟେ ଗୋବରରେ ବୁନୁଛେ ବୋଲିକରି। ମାଟି ତ ସମସ୍ତେ ଦେଖିଥିବେ ଆଗଠୁ, ଆମେ ଦେଖିଛୁଁ, ଗୋବର ଦେଖିନଥିଲେ କିଏ। ତ ସମସ୍ତଙ୍କୁ ଲାଗୁଛି ନୂଆ ଜିନିଷରେ ବୁଣୁଛେ, ବହୁତ ହାଲକା ରହୁଛେ, ଭଲ ରହୁଛେ ବୋଲିକରି ସମସ୍ତେ ଆଗ୍ରହୀ ଦଉଛନ୍ ନେବାର୍ ଲାଗି।
ଏହି ଦୀପାବଳିକୁ କିଏ କିଭଳି ପାଳିବ ସେ ନେଇ ଏବେଠୁ ଘରେ ଘରେ ଚର୍ଚ୍ଚା। ହେଲେ ଦୀପାବଳିକୁ କିପରି ଇକୋ ଫ୍ରେଣ୍ଡଲି ରୂପ ଦିଆଯାଇପାରିବ ସେ ନେଇ କିଛି ଦୀପ କାରିଗର ସମ୍ବଲପୁରରେ ଏବେ ଦିନରାତି ଏକ କରିଦେଇଛନ୍ତି। ଗାଈ ଗୋବରରୁ ତିଆରି କରୁଛନ୍ତି ଇକୋ ଫ୍ରେଣ୍ଡଲି ଦୀପ, ଯାହା ଚଳିତ ଦୀପାବଳିକୁ ବେଶ ଆଲୋକିତ ଏବଂ ପ୍ରଦୂଷଣ ମୁକ୍ତ ମଧ୍ୟ କରିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ଆସନ୍ତୁ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀ ଖବର ଉପରେ। ପୁରୀକୁ ଦେଶର ସର୍ବଶ୍ରେଷ୍ଠ ସ୍ୱଚ୍ଛ ସହର ଭାବେ ପରିଗଣିତ କରିବା ପାଇଁ ସହରବାସୀଙ୍କ ସହଯୋଗରେ ଚାଲିଛି ମୋ ଧାମ ମୋ ଗର୍ବ ଅଭିଯାନ। ଏହା ଏକ ଦୀର୍ଘମିଆଦୀ ଯୋଜନା ହୋଇଥିବା ବେଳେ ସହରକୁ ସ୍ୱଚ୍ଛ ରଖିବା ପାଇଁ ଶଙ୍କରାଚାର୍ଯ୍ୟ ଗଜପତି ଓ ପୁରୀ ଜିଲ୍ଲାପାଳ ଭିଡିଓ ମେସେଜ ଜାରି କରିଛନ୍ତି। ଜିଲ୍ଲାପାଳ ବଲୱନ୍ତ ସିଂ ଓ ତାଙ୍କ ପରିବାର ଲୋକେ ଆବର୍ଜନାର ପୃଥକୀକରଣ କରି ସ୍ୱଚ୍ଛ ସବାରି ଗାଡ଼ିରେ ପକାଉଛନ୍ତି। ଚାରି ଧାମ ଭିତରେ ଶ୍ରୀକ୍ଷେତ୍ର ଶ୍ରେଷ୍ଠ ଧାମ ହୋଇଥିବାରୁ ଏହାର ପବିତ୍ର ମାଟିକୁ ଅଳିଆ ଛୁଇଁବାକୁ ଦିଆଯିବ ନାହିଁ ବୋଲି ପୁରୀବାସୀ ଶପଥ ନେଇଛନ୍ତି। ଏଭଳି ସ୍ଥଳରେ ପୁରୀ ଗୋବର୍ଦ୍ଧନ ମଠର ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଓ ଗଜପତି ଦିବ୍ୟସିଂହ ଦେବ ଭିଡିଓ ମେସେଜ ମାଧ୍ୟମରେ ପୁରୀ ସହରକୁ ସ୍ୱଚ୍ଛ ଓ ଆବର୍ଜନା ମୁକ୍ତ ରଖିବା ପାଇଁ ସହରବାସୀଙ୍କୁ ପରାମର୍ଶ ଦେଇଛନ୍ତି।
शुचिता, स्वच्छता और सुंदरता को उद्भासित कर सकें। मेरे संकल्प को भगवान श्री जगन्नाथ जी ने सुना और पूरे प्रांत से एक आवाज़ गूंजनी चाहिए कि पुरी अपने आप में तो दिव्य धाम है ही, बाहर से भी दिव्यता इसमें परिलक्षित हो, आकर्षण की क्षमता इसमें उद्बुद्ध हो।
ଶାସ୍ତ୍ରରେ ମଧ୍ୟ ଏହା ସ୍ପଷ୍ଟ କରାଯାଇଛି ଯେ ଏହି ଧାମ, ଏହି କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଦେହ ସ୍ୱରୂପ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଏହି ମହାନ କ୍ଷେତ୍ରକୁ ସ୍ୱଚ୍ଛ କରି ତାର ସ୍ୱଚ୍ଛତା ଏବଂ ପବିତ୍ରତାକୁ ରକ୍ଷା କରିବା।
ପୁରୀବାସୀଙ୍କୁ ମୋ ବିଚ୍ କ୍ୟାମ୍ପେନ୍ରେ ଅଭୂତପୂର୍ବ ସହଯୋଗ ଦେବା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ସମସ୍ତଙ୍କର ସହଯୋଗରୁ ଆମେ ଅନ୍ତରାଷ୍ଟ୍ରୀୟ ମାନ୍ୟତା ପାଇଲୁ ଆମର ବେଳାଭୂମିର, और ସେଠାରୁ ଅନୁପ୍ରାଣିତ ହେଇକରି, ଇନ୍ସପାୟାର ହେଇକରି ଆମେ ମୋ ଧାମ ମୋ ଗର୍ବ ଅଭିଯାନ ପ୍ରାରମ୍ଭ କରିଛେ और ସେଟା ଆପଣ ସମସ୍ତଙ୍କର ସହଯୋଗ କାମ୍ୟ।
ପୁରୀ ପୋଲିସକୁ ପୁଣି ସଫଳତା। ଗତକାଲି ଚନ୍ଦନପୁର ଥାନା ପୋଲିସ 273 ଗ୍ରାମ ବ୍ରାଉନସୁଗର ଜବତ କରି ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରିଥିବା ବେଳେ କୁମ୍ଭାରପଡ଼ା ଥାନା ପୋଲିସ ପୁଣି 257 ଗ୍ରାମ ବ୍ରାଉନସୁଗର ଜବତ କରିଛି। ଜଣେ ଦମ୍ପତିଙ୍କ ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ ପୁରୀ ନରେନ୍ଦ୍ରକୋଣ ମଙ୍ଗଳା ସାହିର ରବିଚରଣ ମହାନ୍ତି ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ଦେଇ, ରାମିନୀ ମଲ୍ଲିକ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଲୋକନାଥପୁରର ସଂଗ୍ରାମ କିଶୋର ବିଶୋଇ ଓ ବ୍ରହ୍ମପୁର ବଡ଼ବଜାର ଗେଟ୍ ବଜାର କଲୋନୀର ଶିବାନନ୍ଦ ବେହେରା। ସେମାନଙ୍କଠାରୁ ଗୋଟିଏ କାର୍, ଗୋଟିଏ ମୋଟରସାଇକେଲ ଜବତ କରିବା ସହ ଆଇପିସିର ଧାରା 21C/25/29 NDPS act ବଳରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆପଣ ଦେଖୁଛନ୍ତି ସିଟି ଲାଇଭ୍। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଦେଖିବା ସିଲଭର ସିଟି କଟକର ଖବର। ବେଆଇନ ବାଣ ଜବତ କରିଛି ଜଗତପୁର ଥାନା ପୋଲିସ। ମହାଜନ୍ମପୁର, ପଦ୍ମପୁର, ତ୍ରିଲୋଚନପୁର, ନୂଆପାଟଣା ଆଦି ଅଞ୍ଚଳରେ ଏକକାଳୀନ ଚଢ଼ଉ କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଓ ବାଣ ତିଆରି ସାମଗ୍ରୀ ଜବତ କରିଛି ପୋଲିସ। ବେଆଇନ ବାଣ ତିଆରି ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ପୂର୍ବ ବର୍ଷର ବାଣ ଗୋଦାମରେ ବିକ୍ରି ନ ହୋଇ ପଡ଼ି ରହିଥିବା ବାଣ ବ୍ୟବସାୟୀ କହିଛନ୍ତି।
କରୋନା ପାଇଁ ଗତ ମାର୍ଚ୍ଚ ମାସରେ ଲାଇସେନ୍ସର ନବୀକରଣ ହୋଇପାରିନଥିବା ମଧ୍ୟ କହିଛନ୍ତି। କିଛିଦିନ ତଳେ ଖାନନଗର ଅଞ୍ଚଳରୁ ବି ଲକ୍ଷାଧିକ ଟଙ୍କାର ବାଣ ଜବତ କରିଥିଲା ବାଦାମବାଡ଼ି ଥାନା ପୋଲିସ।
କିଛି ତିଆରି ବାଣ ଏବଂ ବାଣ ତିଆରି କରିବା ପାଇଁ ଯେଉଁ ସାମଗ୍ରୀ ଦରକାର, ର ମେଟେରିଆଲ୍ସ ଦରକାର, ବାରୁଦ, ତାର ଅନ୍ୟାନ୍ୟ ଆବଶ୍ୟକୀୟ ସରଞ୍ଜାମ, ସେଗୁଡ଼ା ମଧ୍ୟ ଆମେ ଜବତ କଲୁ ଏବଂ ସେଥିରୁ 3 ଜଣ ଲୋକଙ୍କୁ ଆମେ ଅଟକ ରଖିଛୁ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଜଗତପୁର ଥାନାରେ ଆମର କେସ୍ ରୁଜୁ ହେଇଛି ଏବଂ ତା ପରବର୍ତ୍ତୀ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରିବୁ।
କରୋନା ସକାଶେ ଲାଇସେନ୍ସ ଦେଇନାହାନ୍ତି। ମୁଁ ମାର୍ଚ୍ଚ ମାସରେ ପାଇବା କଥା। ତେଣୁକରି ମୋର ସେ ଗୋଦାମ ଘରେ ବାଣ ଷ୍ଟକ୍ ଥିଲା। ଆଇନ ଅନୁଯାୟୀ ସାର୍ ମୋତେ କହିଲେ, ଆପଣ ଗୋଦାମ ଚେକିଂ କରିବେ। ମୁଁ କହିଲି, ଚେକିଂ କରିବାକୁ ଦେବି। ମୁଁ ରାଜି ହେଲି। ଚାବି ସେଇଠୁ ଆଣିଲି। ଗୋଦାମ ଖୋଲିଲା ପରେ ଗୋଦାମରେ ମାଲ ଯେଉଁ ବନ୍ଦ ଥିଲା, ବିକ୍ରି କରୁନଥିଲି କି ମୁଁ ବନଉନଥିଲି। ଆର ବର୍ଷର ମାଲ ଇଏ।
ଗୋଟିଏ ପଟେ ଜୀବନ ଜୀବିକା ତ ଆଉ ଗୋଟିଏ ପଟେ ନିୟମ କାନୁନ ଓ କଟକଣା। ଏହି ଉଭୟ ବିଷୟର ଉଦ୍ଦେଶ୍ୟ ହେଉଛି ନିଜକୁ ସୁରକ୍ଷିତ ରଖି ବଞ୍ଚିବା ସହିତ ଆଗକୁ ବଢ଼ିବା। ଏ ବିଗତ ଗୋଟିଏ ସପ୍ତାହ ଭିତରେ କଟକ ସହରରେ ଦୁଇ ଦୁଇଟି ବାଣ ଜବତ ଘଟଣା ସାମ୍ନାକୁ ଆସିଥିବା ବେଳେ ଏକଥା କୋଉଠି ନା କୋଉଠି ସ୍ପଷ୍ଟ କରୁଛି କି ଆମେ ନିଜର ଜୀବନ ପ୍ରତି ତ ଯତ୍ନବାନ ନୋହୁଁ, ନିୟମ କାନୁନକୁ ମାନିବା ପାଇଁ ମଧ୍ୟ ଆମେ ନାରାଜ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ମାଡ଼ି ଆସିଲାଣି ଜାଡ଼, ଆଗକୁ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏବର୍ଷ କିନ୍ତୁ ଆଗ ଭଳି ଶୀତ ବସ୍ତ୍ର ଏତେ ବିକ୍ରି ନାହିଁ। କରୋନାର ପ୍ରଭାବରେ ଫିକା ପଡ଼ିଛି ବେପାର। ନା ଆଗ ଭଳି ଅଛି ଗହଳି, ନା ଅଛି ବ୍ୟବସାୟ। ପୂର୍ବବର୍ଷ ଭଳି ଏଥର ବେପାର ନଥିବା ବ୍ୟବସାୟୀମାନେ କହିଛନ୍ତି। ଏଥର ବଜାରକୁ ଆସୁଥିବା ଶୀତବସ୍ତ୍ରଗୁଡ଼ିକର ଚାହିଦା ନଥିବା ଗ୍ରାହକ କହିଛନ୍ତି। ଶୀତବସ୍ତ୍ରଗୁଡ଼ିକ 100 ଟଙ୍କାରୁ ଆରମ୍ଭ କରି 2000 ଟଙ୍କାରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ମିଳୁଥିଲେ ହେଁ କିଣିବାକୁ ଗ୍ରାହକ ଆସୁନାହାନ୍ତି।
कम चल रहा है, मैंने अगले साल अच्छा हुआ था, अभी लॉकडाउन के हिसाब से मैंने पब्लिक कम आ रहा है, मैंने व्यापार थोड़ा कम चल रहा है। ये हमारे पास बेडशीट है, कंबल है, चादर है, स्वेटर भी रखते हैं और अच्छा आइटम रखते हैं। यहाँ से 100 रुपये से लेके मैंने 2000-2500 रुपये तक कंबल मिल।
କୋଭିଡ଼ ପାଇଁ ଆମେ ଡରିବାର କିଛି ନାହିଁ, ଖାଲି ଜଷ୍ଟ ଟିକେ ସତର୍କ ରହିଲେ ଯଥେଷ୍ଟ। ସୋସିଆଲ ଡିଷ୍ଟାନ୍ସିଂ ହେଉଛି ମେନ୍। ତା ସହିତ ଯେହେତୁ ଆଗକୁ ଶୀତ ଆସୁଛି, ତ ତା ପାଇଁ ବି ଟିକେ ପ୍ରୋଟେକ୍ଟ ନେବା ଦରକାର। ତ ସେହେତୁ ଦେଖି ଚାହିଁ ସପିଂ କରିବା ଉଚିତ। ଆଉ
ଚଳିତ ବର୍ଷ ଶୀତ ବସ୍ତ୍ର ମଧ୍ୟ ଏତେ ବ୍ୟବସାୟ ହେଇନି ବୋଲି ବ୍ୟବସାୟୀମାନେ ସ୍ପଷ୍ଟ ସୂଚନା ରଖିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ରେଶମ ସହର ବ୍ରହ୍ମପୁରରେ ବଢ଼ି ଚାଲିଛି ପନିପରିବା ଦର। ଶୀତଦିନ ସାଧାରଣତଃ ପନିପରିବା ଶସ୍ତା ହେବା କଥା, ମାତ୍ର ଏବେ ଦର ରହିଛି ଆକାଶ ଛୁଆଁ। 60 ଉପରକୁ ସବୁ ପରିବା। ପରିବା ଦର ଶୁଣି ଝୁଡ଼ିରେ ହାତ ମାରିବାକୁ ଡର ଲାଗୁଛି। ଆଳୁ 40 ଟଙ୍କା ରହିଥିବା ବେଳେ ପିଆଜ 60 ଟଙ୍କାରେ ବିକ୍ରି ହେଉଛି, ମାତ୍ର ପରିବା ଦର ତାଠାରୁ ଆହୁରି ଦୁଇ ଗୁଣ। ସବୁଠାରୁ ଅଧିକ ଦରରେ ବିକ୍ରି ହେଉଛି କାଙ୍କଡ଼, ଯାହାର ଦର ରହିଛି 150 ଟଙ୍କା। ସେହିଭଳି ବିନ୍ସ କିଲୋ ପିଛା 120 ଟଙ୍କା, ଫୁଲକୋବି କିଲୋ ପିଛା 100 ଟଙ୍କାରେ ବିକ୍ରି ହେଉଛି। ପୁରା ବ୍ୟାଗ୍ରେ ପୂର୍ଣ୍ଣ ହୋଇ ରହୁଥିବା ପରିବା ଏବେ ଅଧା ବ୍ୟାଗ୍ ବି ହେଉନାହିଁ। ହବିଷ୍ୟାଳିଙ୍କୁ ବି ଏବେ ପରିବା ଦର ବେଶ୍ ବାଧୁଛି।
ପନିପରିବା ବହୁତ ବୃଦ୍ଧି ପାଇଛି, ମାନେ ଯାହା ଯେଉଁ ପ୍ରକାର ରେଟ୍ ବଢ଼ିଯାଇଛି, ଗୋଟେ 300-400 ଟଙ୍କାର ନେଲେ ବ୍ୟାଗ୍ ବି ଭର୍ତ୍ତି ହେଉନି। ବହୁତ କଷ୍ଟ ଲାଗୁଛି, ମାନେ ମଧ୍ୟବିତ୍ତ ପରିବାର ଆଉ ଛୋଟ ପରିବାର ପାଇଁ ଚଳିବା ବହୁତ କଷ୍ଟକର ହେଇଗଲାଣି ଆଜି।
ଗରିବ ଲୋକଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଏବେ। କାର୍ତ୍ତିକ ମାସ ପାଇଁ ଇଭେନ୍ ଫୁଲ ଦମ୍ଭ ଯେଉଁଟାକି 2 ଟଙ୍କାରେ ମିଳୁଥିଲା, ଏବେ ସେଇଟା 10 ଟଙ୍କା ହେଇଗଲାଣି। ମାନେ ଲୋକମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଏଇଟା ଟିକେ କମିଥିଲେ ଭଲ ହେଇଥାନ୍ତା।
ଖୁଚୁରା ବେପାରୀ ଆଜ୍ଞା, ଆମ ଆଇରେ କମ୍ ବେପାର, ବେଶୀ ବି ଲାଭ ନାହିଁ ଆଇରେ। ଚାଷୀମାନଙ୍କୁ ବି ମିଳୁଛି ନ ମିଳୁଛି ଆମେ ଜାଣିନାହୁଁ। ତାପରେ ଯେଉଁ ମଝିରେ ଯିଏ ମଝିସ୍ଥ ଥାଉଛି, ତାଙ୍କମାନେ ବି ଲାଭ କରିପାରେ, ତାଙ୍କେ ବି ଅଧିକା ରେଟ୍ କରିପାରନ୍ତି, ବୁଝିଲେ ନା? ଆମେ ବି ତା ବିଷୟରେ ଜାଣିନାହୁଁ। ତା ବି ଆମେ ଯାହା କମ୍ କମ୍ ଆଣୁଛୁ ସାର୍, ସେଠି ବିକିରେ ଆମକୁ ବି କମ୍ ଲାଭ, ବେଶୀ ଲାଭ ଜାଣି ରେଟ୍ ଜିନିଷରେ ଆମେ ଆଣୁନୁ ବି ଅଧିକା।
ଶୀତ ମାସ ଆସିଲେ ପନିପରିବା ଦର ସାଧାରଣତଃ କମିଥାଏ, ହେଲେ ଏଠି ଶୀତ ମାସ ଆରମ୍ଭରୁ ପନିପରିବା ଦର ଆକାଶ ଛୁଆଁ ହୋଇଅଛି। ଅନ୍ୟପଟେ କାର୍ତ୍ତିକ ମାସରେ ଯେଉଁ ହବିଷ୍ୟାଳୀମାନେ ହବିଷ କରୁଛନ୍ତି, ସେମାନଙ୍କ ପାଇଁ ଏବେ ପନିପରିବା ଦର ବେଡ଼ି ଉପରେ କୋରଡ଼ା ମାଡ଼ ପରି ହୋଇଛି। ଅନ୍ୟପଟେ ଖୁଚୁରା ବେପାରୀଙ୍କ ଠାରୁ ଆରମ୍ଭ କରି ଚାଷୀମାନଙ୍କର କହିବା କଥା ହେଲା, ଲାଭ କିନ୍ତୁ ପହଞ୍ଚି ପାରୁନାହିଁ ସେମାନଙ୍କ ପାଖରେ। ଅନ୍ୟପଟେ ଖାଉଟିଙ୍କ ପକେଟରୁ ଅର୍ଥ ଶ୍ରାଦ୍ଧ ହେବା ସାର ହେଉଛି। ବ୍ରହ୍ମପୁର କ୍ୟାମ୍ପସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର।
ଦୀପାବଳି ସମୟରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏଥିପାଇଁ ସରକାର ନଭେମ୍ବର 10ରୁ 30 ତାରିଖ ଯାଏ ଦୀପାବଳି ସମୟରେ ବାଣ ବିକ୍ରି ଓ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳ ଏନେଇ ମାଇକ୍ ଯୋଗେ ପ୍ରଚାର କରିବା ସହ ବାଣ ବିକ୍ରି ଓ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାସହ ଦୀପ ଓ ଲାଇଟ୍ ସଜାଇବାକୁ ପରାମର୍ଶ ଦେଇଛନ୍ତି। ନିୟମ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି। ସେପଟେ ସରକାରଙ୍କ ନିୟମ ଅନୁଯାୟୀ ଦୀପାବଳି ପାଳନ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ଏହାସହ ଲୋକଙ୍କୁ ସଚେତନ କରାଯାଉଥିବା ବି କହିଛନ୍ତି।
ସହଯୋଗ ଲୋଡ଼ୁଛୁ ଯେ ସମସ୍ତେ ଆସନ୍ତୁ, ନିରାଡ଼ମ୍ବର ଭାବରେ ଦୀପାବଳି ପାଳନ କରିବା। ଏହି ଅବଧି ମଧ୍ୟରେ ଜିଲ୍ଲାର କୌଣସି ସ୍ଥାନରେ ବାଣ ବିକ୍ରି ହୋଇପାରିବ ନାହିଁ କିମ୍ବା ଲୋକମାନେ ବାଣ କ୍ରୟ କରିକି ତାକୁ ବ୍ୟବହାର କରିପାରିବେ ନାହିଁ।
ଦୀପାବଳି ଉପରେ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆପିଲ କରିଛନ୍ତି, ମୋର ଦୃଢ଼ ଆଶା ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସରକାର ଯେଉଁ ନୀତି ନିୟମ କରିଛନ୍ତି ସମସ୍ତେ ମାନନ୍ତୁ ଏବଂ କୋଭିଡ ସହିତ ଆମେ ଯଦି ନୀତି ନିୟମ ମାନିବା ଲଢ଼ିପାରିବା ଆଗାମୀ ଦିନ।
ଯେଉଁଭଳି ଭାବରେ କରୋନା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ତାକୁ ଆଖି ଆଗରେ ରଖି ଖାଲି ଦୀପାବଳିରେ ଦୀପ ଜଳାଇବା ଛଡ଼ା ବାଣ କୌଣସି ପ୍ରକାରରେ ଫୁଟାଇବା ନାହିଁ। ଏଥିପ୍ରତି ଯେଉଁମାନେ ଖିଲାପ କରିବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ସିଟି ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।